ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଠକ ବାପ ପୁଅଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ମାମଲାର ତଦନ୍ତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ କୋର୍ଟଙ୍କ ସର୍ତ୍ତାରୋପ। ମୁକୁଳିବେ ଅଭୟ, କ୍ରାଇମବ୍ରାଞ୍ଚ ମାମଲା ଥିବାରୁ ହାଜତରେ ରହିବେ ପୁଅ ଆକାଶ। ସୁନ୍ଦରଗଡ଼ ବଡ଼ଗାଁରେ ମାତିଲେ ଦୁର୍ବୃତ୍ତ। ବସ୍ଷ୍ଟାଣ୍ଡ ନିକଟରେ ମଦ ବ୍ୟବସାୟୀଙ୍କୁ କଲେ ଗୁଳିମାଡ଼। ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ ଆରମ୍ଭ। ମହଙ୍ଗା ପଡ଼ିଲା ଲାଞ୍ଚ। ରୋଗୀଙ୍କଠାରୁ 5500 ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ ରେଢ଼ାଖୋଲ ଏସ୍ଡିଏମ୍ଓ। ଭିଜିଲାନ୍ସ କରୁଛି ଖୋଳତାଡ଼, ଚାଲିଛି ତଦନ୍ତ। ଗ୍ରାମବାସୀଙ୍କ ମାଡ଼ରେ କୁଖ୍ୟାତ ଅପରାଧୀ ପାଙ୍ଗା ମୃତ। ନୟାଗଡ଼ରେ ବର୍ଷ ବର୍ଷ ଧରି ଚଳାଇଥିଲା ଆତଙ୍କରାଜ। ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଏବଂ ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଯଥାଶୀଘ୍ର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାର ଗଣତି କରିବା ଲାଗି ଦାବି। ସେପଟେ ପରିଚାଳନା କମିଟିର ସଦସ୍ୟ କହିଲେ ଖୁବ୍ ଶୀଘ୍ର ହେବ ସାର୍ବଜନୀନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟ୍ରାଭେଲ୍ସ ଠକେଇ ମାମଲାରେ ପାଠକ ବାପପୁଅଙ୍କୁ ମିଳିଲା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ପୁଅ ଆକାଶ ପାଠକଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ଅନୁସାରେ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ବଦଳରେ ସେମାନେ ମୁକୁଳି ପାରିବେ। ମାମଲାର ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ମଧ୍ୟ କୋର୍ଟ ସର୍ତ୍ତାରୋପ କରିଛନ୍ତି। ସେହିପରି ପୋଲିସକୁ ରିକଭରି ଏଜେଣ୍ଟ ଭାବରେ ବ୍ୟବହାର କରିପାରିବେ ନାହିଁ ବୋଲି ମାମଲାର ଶୁଣାଣି ସମୟରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଟଙ୍କା ରିକଭରି କରିବା ପାଇଁ ସ୍କାଇକିଙ୍ଗ ମାଲିକ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସକୁ ରିକଭରି ଏଜେଣ୍ଡା ଭାବେ ବ୍ୟବହାର କରିଥିଲେ ସ୍କାଇକିଙ୍ଗ ବୋଲି ଆଜି କୋର୍ଟରେ ନିଜ ଯୁକ୍ତିରେ ଦର୍ଶାଇଥିଲେ ଆବେଦନକାରୀଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ଏହି ଜାମିନ ପରେ ଏବେ ଅଭୟକାନ୍ତ ପାଠକ ଜେଲ୍ରୁ ମୁକୁଳି ପାରିବେ, କାରଣ ତାଙ୍କ ନାଁରେ ଆଉ କୌଣସି ମାମଲା ନାହିଁ। ତେବେ ଆକାଶ ପାଠକଙ୍କ ନାଁରେ କ୍ରାଇମବ୍ରାଞ୍ଚ ମାମଲା ରହିଥିବାରୁ ସେ ଏବେ ଜେଲ୍ରୁ ମୁକୁଳି ପାରିବେ ନାହିଁ। ଆସନ୍ତା ଏପ୍ରିଲ 12କୁ ଘୁଞ୍ଚିଛି ଏ ମାମଲାର ପରବର୍ତ୍ତୀ ଶୁଣାଣି।
ସ୍କାଇକିଙ୍ଗ ମାମଲାରେ ଆଜି ମାନ୍ୟବର ହାଇକୋର୍ଟ ଅଭୟ ପାଠକ ଏବଂ ଆକାଶ ପାଠକ ଉଭୟଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେଥିରେ ମୁଖ୍ୟ ଯୁକ୍ତି ଥିଲା ଆମର ଯେ ପୋଲିସକୁ ଏକ ରିକଭରି ଏଜେଣ୍ଟ ହିସାବରେ କମ୍ପ୍ଲେନାଣ୍ଟ ବ୍ୟବହାର କରିଛନ୍ତି, ତାଙ୍କର କିଛି ବାକିଆ ଦେୟକୁ ଅସୁଲ କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ବା ଏଫଆଇଆର ଦାଖଲ କରିଥିଲେ।
ଲିଙ୍ଗରାଜ ମନ୍ଦିରରେ ପାଳନ ହେବ ଶିବରାତ୍ରି। ବିଏମ୍ସି ଦେଇଛି ଅନୁମତି। ବିଏମ୍ସି କମିଶନର ପ୍ରେମରାଜ ଚୌଧୁରୀ ଏ ସୂଚନା ଦେଇଛନ୍ତି। ଅଧ୍ୟକ୍ଷତାରେ ଏକ ବୈଠକ ବିଡିଓ ଅଫିସରେ ବସିଥିଲା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଦର୍ଶନ ମନା ଥିବାବେଳେ ଛୋଟ ପିଲାଙ୍କୁ ବି ମନ୍ଦିର ଭିତରେ ବାରଣ କରାଯାଇଛି। ଶିବରାତ୍ରି ଦିନ ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଲିଙ୍ଗରାଜ ମନ୍ଦିର ତିନି ନିଯୋଗ, ବିଏମ୍ସି କର୍ତ୍ତୃପକ୍ଷ, ଲିଙ୍ଗରାଜ ମନ୍ଦିର ନିର୍ଦ୍ଦେଶକ ପ୍ରମୁଖ ଏଥିରେ ଉପସ୍ଥିତ ରହିବେ। ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଭିତରେ ନିୟମ ଅନୁଯାୟୀ ଦର୍ଶନ କରାଯିବ।
ଆଜି ଆମେ ତାଙ୍କର जो हमार एडमिनिस्ट्रेटिव ऑफिसर ସେଠି ଇନଭଲ୍ଭ ରୁହନ୍ତି ଆଣ୍ଡ ପ୍ଲସ୍ हमार जो ସେବାୟତ ମାନେ ଅଛନ୍ତି, ତାଙ୍କର ସାଙ୍ଗେ ଆମେ ଡିସ୍କସନ୍ କଲୁ। ସୋ କିଛି କିଛି ନିଷ୍ପତ୍ତି ହେଇଛି, ତାକୁ ଆମେ ଅର୍ଡର ହିସାବରେ ଇସ୍ୟୁ କରୁଛୁ। ସୋ ସେଲିବ୍ରେସନ୍ସରେ ବେସିକଲି 60 ଇୟର ଏବଭର जो ଏଜ୍ ଗ୍ରୁପର ଡିଭୋଟିଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ସେ ତାକୁ ଆଟେଣ୍ଡ କରନ୍ତୁ ନାହିଁ, because जो ଓଲ୍ଡ ଏଜ୍ ବାଲା ଅଛନ୍ତି ସେମାନେ ଭଲନରେବଲ୍ ହେଇଯାଉଛନ୍ତି ଆଣ୍ଡ 12 ଇୟର କମ୍ जो ପିଲାମାନେ ଅଛନ୍ତି, ତାଙ୍କୁ ବି ଆମେ ଏଠି ଚିନ୍ତା କରିଛୁ, ଡିସିଜନ୍ ହେଇଛି କି ସେମାନଙ୍କୁ ଏଲାଉ କରାଯିବ ନାହିଁ।
କୋଭିଡ ଗାଇଡଲାଇନ ଅନୁସାରେ ଶିବରାତ୍ରି ପାଳନ କରାଯିବ। 60 ବର୍ଷରୁ ଭକ୍ତଙ୍କୁ ଭିତରକୁ ଛଡ଼ାଯିବ ନାହିଁ ଏବଂ ଛୋଟ ପିଲା ମଧ୍ୟ ତା ଭିତରେ ଧରାଯିବ। ବୟସ 10 ବର୍ଷ ମଧ୍ୟରେ। ଏବଂ କିଭଳି ଭାବରେ ଗହଳି ନ ହେବ, ବାରିକେଡ଼ ଦ୍ୱାରା ଲୋକ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ମନ୍ଦିର ଗର୍ଭଗୃହ ଭିତରୁ କାହାକୁ ଛଡ଼ାଯିବ ନାହିଁ। ଆଉ ସେଠାରେ କେବଳ ଆଡ଼କାଠ ପର୍ଯ୍ୟନ୍ତ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ। କେମିତି ଶୃଙ୍ଖଳିତ ହେବ ସେଇ ହିସାବରେ ଆଜି ଗୋଟେ ବୈଠକ ଡକାଯିବ।
ବିଏମ୍ସି ତରଫରୁ ତାଙ୍କ ସ୍କ୍ରିନିଂ କରାଯିବ ଏବଂ ତାଙ୍କର ଯାହା ଯାହା ଆରେଞ୍ଜମେଣ୍ଟ କରିବା କଥା, ଭକ୍ତମାନଙ୍କୁ ଧାଡ଼ି ଲାଇନରେ ପାଣି ବୋତଲ ଦିଆଯିବ ଏବଂ ଠାକୁରଙ୍କ ନୀତି କେମିତି ଶୃଙ୍ଖଳିତ ସେ ଦିଗରେ ଦର୍ଶନ ପାଇଁକି ଭକ୍ତମାନଙ୍କୁ କେବଳ ଆଡ଼କାଠ ଦର୍ଶନ ଦିଆଯିବ। ଯେଉଁ ସାହାଣ ମେଲା ସବୁ ବର୍ଷମାନଙ୍କରେ ଥିଲା, ଭକ୍ତମାନେ ଗର୍ଭଗୃହକୁ ଯାଉଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ ବା ଛୁଉଁଥିଲେ, ସେଇଟା ଚଳିତ ବର୍ଷ ଏ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସେଇଟା ବନ୍ଦ କରାଯାଇଛି। ଆଡ଼କାଠ ଠାରୁ ଭକ୍ତମାନେ ଦର୍ଶନ କରିକି ବା ବାହାରେ ଭୋଗରାଗ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ସୁରକ୍ଷା ଐତିହ୍ୟ କରିଡରରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠରେ ଦୋକାନ ଘରଗୁଡ଼ିକ ଉଚ୍ଛେଦ କରାଯାଇଛି। 75 ମିଟର ସୁରକ୍ଷା କରିଡର ଭିତରେ ଏହି ମଠର 9 ମିଟର ଆସୁଥିବା ବେଳେ ଏଥିରେ 13ଟି ଦୋକାନ ଗୃହ ରହିଥିଲା। ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ସମୟରେ ଏହି ସ୍ଥାନ ବେଶ୍ ସଂକୀର୍ଣ୍ଣ ଅଣଓସାରିଆ ହୋଇପଡ଼ିଥିଲା। ଉପଜିଲ୍ଲାପାଳ ଭବତା ଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଉଚ୍ଛେଦ କରାଯାଉଛି। ପୂର୍ବରୁ ଏହି ଦୋକାନଗୁଡ଼ିକ ଖାଲି ଓ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ପରେ ଅଗ୍ନିଶମ, ଓବିସିସି, ପୂର୍ତ୍ତ, ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଏ ଉଚ୍ଛେଦ କରାଯାଉଛି। 13ଟି ଦୋକାନ ଘର ଭଙ୍ଗାଯାଇଥିବାରୁ ମଠକୁ କ୍ଷତିପୂରଣ ବାବଦରେ ଦୋକାନ ଘର ଯୋଗାଣ ହେବା ପର୍ଯ୍ୟନ୍ତ ମାସିକ 1 ଲକ୍ଷ ଟଙ୍କା ଦିଆଯିବ।
ମଠ, ରାଧାବଲ୍ଲଭ ମଠ, ମଠର ମନ୍ଦିର, ତାଙ୍କ ଗାଦି ସବୁ ସୁରକ୍ଷିତ ହେଇକି ରହିଛି। ବାହାର ସାଇଡ଼୍ରେ ଯେଉଁ 75 ମିଟର କରିଡର ଭିତରେ ଯେଉଁ କମର୍ସିଆଲ ଦୋକାନ ସବୁ ଥିଲା, ସେଗୁଡ଼ାକୁ ଆଜି ତାର ରିମୁଭାଲ କାମ ଚାଲିଛି। ଯେହେତୁ ଏଇଟା ଦୋଳମଣ୍ଡପ ସାହି ଫ୍ରଣ୍ଟ ଏଣ୍ଟ୍ରି ପଏଣ୍ଟରେ ଅଛି, କୌଣସି ସେବାୟତମାନଙ୍କ ଯେଭଳିଆ ଅସୁବିଧା ନ ହେବ ସେଥିପାଇଁ ପ୍ରପରଲି ଆମର ପୋଲିସ ତରଫରୁ ହେଉଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ ତରଫରୁ ସିନିୟର ଅଫିସିଆଲ, ଆମ ତରଫରୁ ସିନିୟର ଅଫିସିଆଲ ସମସ୍ତେ ରହି ଏ କାମକୁ ସୁରୁଖୁରୁରେ ଚାଲିଛି।
ନା, ଶ୍ରୀମନ୍ଦିର ଚୌହଦିର ଯେଉଁ 75 ମିଟର ମାପ ହେଇଥିଲା, ସେଇ 75 ମିଟର ଭିତରେ ହିଁ ମାପ ହିସାବରେ ଆମର ଭଙ୍ଗା ଯାଉଛି। ଏବଂ ତା ସହିତ ଯେଉଁଠୁ ମାପ ହେଉଥିଲା, ଆମର 7 ଦିନ ହେଲାଣି କଟିଂ ହେଉଥିଲା ଛାତ ମାପ ଅନୁସାରେ। ତେଣୁ ଆଜି ତାର ଡୋଜର ଲାଗିକି ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଚାଲିଛି ବ୍ୟବସ୍ଥା।
ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରେଢ଼ାଖୋଲ ଏସ୍ଡିଏମ୍ଓ। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ଏସ୍ଡିଏମ୍ଓ ବିପିନ ବିହାରୀ ସାହୁ ଜଣେ ରୋଗୀଙ୍କୁ ଚିକିତ୍ସା କରୁଥିବାରୁ 5500 ଟଙ୍କା ଦାବି କରିଥିଲେ। ଏନେଇ ଉକ୍ତ ରୋଗୀଙ୍କ ପକ୍ଷରୁ ପୂର୍ବରୁ ସମ୍ବଲପୁର ଭିଜିଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଆଜି ଟଙ୍କା ଡାକ୍ତର ନେବା ସମୟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଥିଲେ। 5500 ନଗଦ ଟଙ୍କା ଜବତ କରିବା ସହ ଏସ୍ଡିଏମ୍ଓ ବିପିନ ବିହାରୀ ସାହୁଙ୍କୁ ଅଟକ ରଖିବା ସହ ଭିଜିଲାନ୍ସ ଅଧିକ ତଦନ୍ତ ଜାରି ରଖିଛି।
ନାଇଁ, ସେ ତ ଲାଞ୍ଚ ନୁହେଁ, ସେ ଆଣିକି ଜବରଦସ୍ତି ସେଠି ଥୋଇ ଦେଇଥିଲା ପଇସା। ତାକୁ ସେ ପେସେଣ୍ଟଟା ଅପରେସନ୍ ହେଇଥିଲା, ସେ ଡିସଚାର୍ଜ ହେଇଗଲାଣି, ଆଉ ତଥାପି ସେ ଜବରଦସ୍ତି ଦେଲା। ତାକୁ ପଇସା ପତ୍ର କୁହାଯାଇନି, ସେ ତାର ସବୁ ଅପରେସନ୍ ଟ୍ରିଟମେଣ୍ଟ ସବୁ ସରିଗଲାଣି, ଆଉ ସେ ଗଲାବେଳେ ଜବରଦସ୍ତି ସେ ଥୋଇ ଦେଇକିରି ଗୋଟେ।
ବସନ୍ତ ପ୍ରଧାନ ବୋଲି ଜଣେ ହାଇଡ୍ରୋସିଲ୍ ପେସେଣ୍ଟ, ସେ 24 ତାରିଖ ଦିନ ଆଡ଼ମିଟ୍ ହେଇଥିଲେ। ଆଉ ସେ ସମୟରେ ଆଡ଼ମିଟ୍ ହେବା ସମୟରେ ତାଙ୍କୁ ସେ 5500 ଟଙ୍କା ଦାବି କରିଥିଲେ। ଆଉ ଟ୍ରିଟମେଣ୍ଟ ଆଉ ଡିସଚାର୍ଜ ହେଲା ଭିତରେ ସେ ଟଙ୍କା ଦେଲେ ଯାଇକରି ତାଙ୍କୁ ଡିସଚାର୍ଜ କରିବେ ବୋଲିକି ତାଙ୍କ ଭିତରେ ମୂଲଚାଲ ହେଇଥିଲା। ଆଜି ସେ ଟଙ୍କା ନେଲା ବେଳକୁ ଦିନ 12ଟା 12:30ରେ ଆମେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି ଏବଂ କେନ୍ଦ୍ରାପଡ଼ା ବାରୁଆ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ପ୍ରତିବାଦ କରି ଆଜି ଶହ ଶହ ପଞ୍ଚାୟତ ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ବାରୁଆ ଖେଳପଡ଼ିଆରେ ହୋଇଥିବା କାମରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଓ ବିଭିନ୍ନ ପାର୍କ ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ମୂଲ୍ୟ ଗଛକୁ କାଟି ଦିଆଯାଇଛି। ଏନେଇ କୌଣସି ପ୍ରଶାସନିକ ଅଧିକାରୀ ତତ୍ପରତା ଦେଖାଇ ନଥିବା ବେଳେ ଅଧିକାରୀଙ୍କ ସ୍ୱାକ୍ଷର ବିନା ଏ କାର୍ଯ୍ୟ କରାଯାଉଛି। ସମସ୍ତ କାଗଜପତ୍ରର ତଦାରଖ କରି ସରକାରୀ ଅର୍ଥକୁ ଫେରାଇ ଆଣିବାକୁ ପୂର୍ବତନ ସରପଞ୍ଚଙ୍କ ସମେତ ଶତାଧିକ ଜନସାଧାରଣ ଦାବି କରିଛନ୍ତି।
ବାରୁଅ ପଞ୍ଚାୟତରେ ଯେଉଁ ମନରେଗା କାମରେ ଯେଉଁ ଅର୍ଥ ସମ୍ପୂର୍ଣ୍ଣ ଆତ୍ମସାତ କରାଯାଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ପ୍ରଥମ କଥା ହେଲା, ନବୋଦୟ ବିଦ୍ୟାଳୟ ହେଉଛି କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା, ଯେଉଁଥିରେ କି ପ୍ରତିବର୍ଷ ପଇସା ଆସୁଛି, ଖର୍ଚ୍ଚ ନ ହୋଇ ଫେରିଯାଉଛି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ସେଇ ପଞ୍ଚାୟତ ପଇସାକୁ ନବୋଦୟର ଖେଳ ପଡ଼ିଆରେ ନେଇ 1,33,101 ଟଙ୍କାକୁ ସେ ବିନିଯୋଗ କରିଥିଲେ ଏବଂ ଯାହା ସମ୍ପୂର୍ଣ୍ଣ ହଡ଼ପ କରାଯାଇଛି।
ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳିମାଡ଼, ଲୁଟ୍ କରି ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ଦୁଇ କର୍ମଚାରୀ ଆହତ ହୋଇଛନ୍ତି। ଏଭଳିଆ ଘଟଣା ଘଟିଛି ଯାଜପୁର ଛତିଆ ନିକଟ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପମ୍ପର କର୍ମଚାରୀ ବ୍ୟାଙ୍କରେ ଟଙ୍କା ଜମା କରିବାକୁ କାରରେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାର୍ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଆହତ ହୋଇଥିବା ଦୁଇ କର୍ମଚାରୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଖପ୍ରାମାଲ ଗାଁରେ ଅଭାବନୀୟ ଘଟଣା। ଗ୍ରାମର କାମେଶ୍ୱର କନ୍ଧପାଣଙ୍କ ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ ଝିଅ ଟ୍ୱିଙ୍କଲର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସିବା ପୂର୍ବରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବସ୍ଷ୍ଟାଣ୍ଡ ନିକଟରେ ବ୍ୟବସାୟୀଙ୍କଠାରୁ ଲୁଟ୍ ଉଦ୍ୟମ, ତାଙ୍କୁ ଗୁଳିମାଡ଼ ମଧ୍ୟ କରାଯାଇଛି। ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଥିବା ମଙ୍ଗଳା ଜୁଏଲାରୀ ମାଲିକ ରୋହିତ ବର୍ମାଙ୍କୁ ହୋଇଛି ଗୁଳିମାଡ଼। ରୋହିତ ବର୍ମା ନିଜ ଦୋକାନ ଖୋଲି ସାରିବା ପରେ ଦୋକାନ ବାହାରେ ଠିଆ ହୋଇଥିବା ବେଳେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ହଠାତ୍ ଗୁଳିମାଡ଼ କରିଥିଲେ। ରୋହିତଙ୍କ ଛାତି ଓ ମୁଣ୍ଡରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ବନ୍ଧୁକକୁ ପକାଇ ଫେରାର ହୋଇଯାଇଥିଲେ। ରୋହିତକୁ ବଞ୍ଚାଇବାକୁ ଯାଇ ସରୋଜ ଦାସ ନାମକ ଜଣେ ଯୁବକ ମଧ୍ୟ ଗୁଳିମାଡ଼ର ଶିକାର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କୁଖ୍ୟାତ ଡକାୟତ ପାଙ୍ଗା ଓରଫ ପ୍ରତାପ କୁମାର ରାଉତର ମୃତ୍ୟୁ। ଗ୍ରାମବାସୀଙ୍କ ମାଡ଼ରେ କୁଖ୍ୟାତ ଡକାୟତ ପାଙ୍ଗାର ମୃତ୍ୟୁ ହୋଇଛି। ନୟାଗଡ଼ରେ ବହୁ ବର୍ଷ ଧରି ପାଙ୍ଗା ଗ୍ୟାଙ୍ଗ ଗଠନ କରି ଜିଲ୍ଲାରେ ଚଳାଇଥିଲା ଆତଙ୍କରାଜ। ପାଙ୍ଗା ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ନୟାଗଡ଼ ସଦର ଥାନା ବାରବାଟୀ ଗାଁର ଜଣେ ବ୍ୟକ୍ତିଙ୍କଠାରୁ ଲୁଟ୍ ପାଇଁ ଉଦ୍ୟମ ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିବାରୁ ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ଫଳରେ ସେ ଗୁରୁତର ହୋଇଥିଲା। ଖବର ପାଇ ପୋଲିସ ତାକୁ ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପାଙ୍ଗାର ଘର ଶରଣକୁଳ ଥାନା ଡିମିସର ଗାଁ ହୋଇଥିବା ଜଣାପଡ଼ିଛି। ସହର ଥାନା ପୋଲିସ ଶବ ଜବତ କରିବା ସହ ତାର ଅପରାଧିକ ସାମ୍ରାଜ୍ୟ ସମ୍ପର୍କରେ ଅଧିକ ଖୋଳତାଡ଼ ଚଳାଇଛି।
କି ସିଏ କି ଆମେ ଜାଣିନାହିଁ। ପୋଲିସ ନେଇକି ଆସିଥିଲା, ଗୋଟେ ଇଞ୍ଜୁର୍ଡ ହେଇକି ଆସିଥିଲା ପେସେଣ୍ଟଟା। ତା ନାଁ ବୋଧେ ପ୍ରଭାତ କୁମାର ରାଉତ ନା କ'ଣ ହବ। ସେ 40 ପାଖାପାଖି 40 ବର୍ଷ ହବ। ଇଞ୍ଜୁରି ହେଇକି ଆସିଥିଲା, ତାକୁ ନେଇକି ଆସିଲା। ଆମର ଏଠି ଆସିଲା ପରେ 10 ମିନିଟ୍ ଟ୍ରିଟମେଣ୍ଟ କରୁ କରୁ ସକମ କରିଗଲା, ଡେଥ୍ କରିଯାଇଛି। ଆଉ ପୋଷ୍ଟମର୍ଟମ ପାଇଁ ରଖାହେଇଛି। ତାକୁ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ତା ଡେଥ୍ ହେଇଛି।
ମୁଁ ସକାଳୁ ଯାଉଥିଲି, ସେ ହେଇ ବିଷଣୀ ଜାମୁବଣିଟେ ଠିଆ ହେଇଥିଲା। ମୋତେ ସିଏ ଏକୁଟିଆ ଠିଆ ହେଇଥିଲା, ମୁଁ ମଧ୍ୟ ଏକୁଟିଆ ଯାଉଥିଲି। ମୋତେ କହିଲା ରହ, ମୁଁ ସେଠୁ ଲେଉଟିକି ପଳେଇ ଆସିଲି। ପଳେଇ ଆସିଲା ପରେ ରାସ୍ତା ପାଖରେ ଗୋଟେ ପାଳ ଗଦା ହେଇଛି, ମୋତେ ସେଠି ପେଲିଦେଲା। ପେଲିଦେଲା ପରେ ମୁଁ ପଡ଼ିଗଲି। ସେଠୁ ମୋତେ ମାରିକିରି ମୋ ମୋବାଇଲଟା ଆଉ ଗୋଟେ ଚେନ୍ଟେ ଏମିତି ସେ ଛଡ଼େଇକି ନେଇଗଲା। ପରେ ସେଠୁ ମୁଁ ପାଟି କଲି, ପାଟି କଲା କ୍ଷଣି ଲୋକ ଗଦା ହେଇକି ତାକୁ ଧରିକିରି ଆଣିକି ମାଡ଼।
ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ଜଣକ ହେଲେ ଗଞ୍ଜାମର ରମ୍ଭା ଥାନା ଅନ୍ତର୍ଗତ ହୁମାବଡ଼ ସାହିର ଦଣ୍ଡପାଣି ବିଶ୍ୱାଳ। ସୂଚନା ମୁତାବକ ଦଣ୍ଡପାଣି ଗତକାଲି ରାତିରେ ଶୌଚ ପାଇଁ ଯାଇଥିବା ବେଳେ ଆଉ ଫେରିନଥିଲେ। ତେବେ ସକାଳୁ କେଉଟ ସାହି ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବୋରିଗୁମା 26 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଶିକ୍ଷକ ଲବ ବେହେରାଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଲବ ବେହେରାଙ୍କ ପରିବାର ଓ ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରି ତାଙ୍କ ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ସହ ଅନ୍ୟାନ୍ୟ ସରକାରୀ ସହାୟତା ପାଇଁ ଦାବି କରିଥିଲେ। ଖବର ପାଇ ବଡ଼ମାଲ ଓ ସଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ରେଡ୍କ୍ରସ୍ ପାର୍ଟିରୁ ସହାୟତା ସହ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଜାତୀୟ ରାଜପଥ କୁସନପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଆଇରନ୍ ବୋଝାଇ ଟ୍ରକ୍। ଏକ ପରିବା ବୋଝାଇ ଅଟୋ ମର୍ଷାଘାଇ ବଜାରରୁ ବଡ଼ପାଳ ଗୋଡ଼ା ଯାଉଥିବା ବେଳେ କୁସନପୁର ଛକ ନିକଟରେ ଏକ ଆଇରନ୍ ବୋଝାଇ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଫଳରେ ଅଟୋ ଚାଳକ ଏବଂ ଜଣେ ପରିବା ବ୍ୟବସାୟୀଙ୍କ ସହ ଦୁଇ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ମର୍ଷାଘାଇ ପୋଲିସ ପହଞ୍ଚି ପୋଲିସ ନିଜ ଗାଡ଼ିରେ ଆହତ ଦୁଇ ଜଣଙ୍କୁ ମର୍ଷାଘାଇ ମେଡିକାଲକୁ ନେଇଛି। ଜଙ୍ଗଲ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଶୀତ ଶେଷରେ ଜଙ୍ଗଲରେ ପତ୍ରଝଡ଼ା ହେଉଥିବାରୁ ବିଭିନ୍ନ ସମୟରେ ନିଆଁ ଲାଗିବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ପ୍ରତିରୋଧ କରିବା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦଳ ତିଆରି କରାଯାଇଛି। କିନ୍ତୁ ଘଟଗାଁ ଚତୁଃପାର୍ଶ୍ୱରେ ଥିବା ଅଟେଇ ସଂରକ୍ଷିତ ଜଙ୍ଗଲରେ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ନିଆଁ ଲାଗି ହଜାର ହଜାର ମୂଲ୍ୟବାନ ଗଛ ନଷ୍ଟ ହେଉଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ନାକେଦମ ହେଲାଣି।
କେନ୍ଦୁଝର ଜିଲ୍ଲା ଘଟଗାଁକୁ ଲାଗି ରହିଛି ଅଟେଇ ସଂରକ୍ଷିତ ଜଙ୍ଗଲ। ଗ୍ରୀଷ୍ମ ଆରମ୍ଭରୁ ପତ୍ରଝଡ଼ା କାରଣରୁ ପ୍ରତ୍ୟେକ ଦିନ ଏହି ଜଙ୍ଗଲରେ ଏବେ ନିଆଁ ଦେଖିବାକୁ ମିଳୁଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଲାଗି ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ ହେଉଛି। ବିଶେଷ କରି ନୂତନ ଜଙ୍ଗଲ ପାଇଁ ଉଦ୍ଦିଷ୍ଟ ଛୋଟ ଛୋଟ ଗଛକୁ ଏହି ନିଆଁ ଆୟତ୍ତ କରିନେଉଥିବା ବେଳେ ସରୀସୃପ ପ୍ରଜାତି ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି।
ଗ୍ରାମବାସୀ ଆସି ବନ ବିଭାଗକୁ ଯାଇକି ଜଣେଇଲୁଣି, ବନ ବିଭାଗ ତତ୍ପର ହେଇକି କିଛି କିନ୍ତୁ ଲାଭ ମିଳୁନି। ତାଙ୍କର କ'ଣ ଅସୁବିଧା ହେଇଛି ବନ ବିଭାଗର? ବନ ବିଭାଗର କର୍ମଚାରୀ ନାହାନ୍ତି କି ମାନେ କ'ଣ ହେଇଛି? ବନ ବିଭାଗ କିଛି ଚଢ଼ଉ କରୁନାହାନ୍ତି, କିଛି କମ୍ପ୍ଲେନ୍ ମାନେ ଯାଇକି କରୁନାହାନ୍ତି। ଫଳରେ ନିଆଁ ଲାଗିକି ଜଙ୍ଗଲ ବହୁତ ନଷ୍ଟ ହେଉଛି। ବନ ବିଭାଗକୁ ଆମେ ଦୋଷ ଦେଉଛୁ, ବନ ବିଭାଗକୁ ବାରମ୍ବାର କମ୍ପ୍ଲେନ୍ କରୁଛୁ, କିନ୍ତୁ ବନ ବିଭାଗ ତତ୍ପରତା ହେଉନି। ତାଙ୍କ ପାଖରେ ବି ଜଣେଇଲେ କହୁଛନ୍ତି ଆମ ପାଖରେ ଷ୍ଟାଫ୍ କମ୍ ଅଛନ୍ତି।
ଏଇ ଜଙ୍ଗଲରେ ସବୁ ନିଆଁ ଲାଗିଯାଉଛି, ଲଗେଇ ଦେଉଛନ୍ତି କୌଣସି କାରଣରୁ। ତେଣୁ ଗଛ ଜଙ୍ଗଲ ସବୁ ମଧ୍ୟ ଜଳି ପୋଡ଼ି ଇଏ ହେଇଯାଉଛି। ସେଥିରେ ଆମର ଯେଉଁ ବନ୍ୟଜନ୍ତୁ ଅଛନ୍ତି, ବିଶେଷ କରି ସେମାନେ ତାର ପ୍ରଭାବରେ ସେମାନେ ରହିପାରୁନାହାନ୍ତି, ବାହାରକୁ ମଧ୍ୟ ପଳେଇ ଆସୁଛି। ପଳେଇ ଆସିବା ଫଳରେ ଗାଡ଼ି ସଡ଼କରେ ମଧ୍ୟ ଗାଡ଼ିର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ତେବେ ଗ୍ରାମବାସୀମାନେ ନିଆଁ ଲିଭାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ସହିତ ବନ ବିଭାଗ ଓ ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦେଇଥାନ୍ତି। କେତେକ ସ୍ଥାନରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ବନ ବିଭାଗ ଠିକ୍ ସମୟରେ ପହଞ୍ଚୁନଥିବାର ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଗିବା ପାଇଁ ଆବଶ୍ୟକ କର୍ମଚାରୀଙ୍କ ଅଭାବ ମଧ୍ୟ ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି।
ଏ ଖରା ଆରମ୍ଭ ହେଲାଠୁ ବହୁତ ନିଆଁ ଲାଗୁଛି ଏବଂ ଲୋକମାନେ ଅସାବଧାନ ବଶତଃ ଜାଣିକିରି ଲଗାଉଛନ୍ତି, ଆମେ ବି କିଛି ଜାଣିପାରୁନୁ। ବହୁତ ନିଆଁ କିନ୍ତୁ ଲାଗୁଛି, ଦିନକୁ 2ଟା କେତେବେଳେ 3ଟା ଏମିତି ବି ଲାଗୁଛି। ଜଙ୍ଗଲରେ ତ ସେମିତି ପାଣିର ସୁବିଧା ନାହିଁ, ତେଣୁ ଲୋକମାନେ ଆମେ ଯେତିକି ପରିଶ୍ରମ କରିକି ଗାଁ ଲୋକଙ୍କ ସହିତ ମିଶି କଞ୍ଚା ଡାଳ ସାହାଯ୍ୟରେ ବାଡ଼େଇକି ଲିଭଉଛୁ।
83ଟା ଜାଗାରେ ଆସିଥିଲା, ଆଜି 100 ଉପରେ ଜାଗାରେ ଆସିଛି। ତ ଆମେ ତ ଚେଷ୍ଟା କରୁଛୁ ନିଆଁଟାକୁ ଲିଭେଇବା ପାଇଁ ପ୍ରଥମରେ। ସେଥିପାଇଁ ଆମେ ପାଖାପାଖି ଅଲଗା ରେଞ୍ଜରୁ ଷ୍ଟାଫ୍ ଆଣିଛୁ, ଯେମିତିକି ପାଟନା ରେଞ୍ଜରୁ ଆସିଛନ୍ତି, କେଉଁଝର ରେଞ୍ଜରୁ ଆସିଛନ୍ତି, ବିଜେପି ରେଞ୍ଜରୁ ଆଣିଛନ୍ତି ଷ୍ଟାଫ୍। ଆସିକି ପୁରା ତାକୁ ମନିଟରିଂ କରିକି ପିରିୟଡ଼ିକାଲି କେମିତି ପୁରା ନିଆଁ ଲିଭାଯିବ ସେ ବାବଦରେ ଚେଷ୍ଟା ଜାରି ରହିଛି।
ବନ ବିଭାଗ ଏଭଳି ଘଟଣାକୁ ଗୁରୁତ୍ୱର ସହ ନେଇ ଯତ୍ନବାନ ନ ହେଲେ ଆଗାମୀ ଦିନରେ ଅଟେଇ ସଂରକ୍ଷିତ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
16 number ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ 654 ଗ୍ରାମ ବ୍ରାଉନସୁଗର ଜବତ, 3 ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତମାନଙ୍କଠାରୁ 6ଟି ମୋବାଇଲ ଫୋନ୍, 95,000 ଟଙ୍କାର ଜବତ ସହ ଗୋଟିଏ ଇକୋ ସ୍ପୋର୍ଟସ କାର୍ ଜବତ କରିଛି ପୋଲିସ।
କିଛି ସ୍ମଗଲର ସେମାନେ ବ୍ରାଉନ୍ ସୁଗାର ନେଇ ଗୋଟେ ଗାଡ଼ିରେ ଟୁୱାର୍ଡସ୍ ଖୋର୍ଦ୍ଧା ଆସୁଛନ୍ତି। ଏ ଖବର ପାଇଲା ପରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଜଗି ରହିଲେ ଏବଂ ସେ ଗାଡ଼ି ଯେତେବେଳେ ପହଞ୍ଚିଲା, ସେଟା ଗୋଟେ ଇକୋ ସ୍ପୋର୍ଟସ ଗାଡ଼ି ଥିଲା। ତାର ଗାଡ଼ି ନମ୍ବର OD 02X 9909। ସେ ଗାଡ଼ି ଯେତେବେଳେ ଆସିକି ପହଞ୍ଚିଲା, ତ ଆମର ପୋଲିସ ଟିମ୍ ତାକୁ
ଜୋର ଜବରଦସ୍ତ ଚାଲିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଘଟଣା। ଏହାକୁ ନେଇ ପ୍ରତିବାଦ କରିଛି ବିଜେପି। ଏନେଇ ଚୌଦ୍ୱାର ମଣ୍ଡଳ ବିଜେପି ପକ୍ଷରୁ ତହସିଲଦାର, ପୌର ଅଧିକାରୀ ଓ ଚୌଦ୍ୱାର ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10, 19, 17 ନମ୍ବର ୱାର୍ଡରେ କିଛି ଅସାଧୁ ବ୍ୟକ୍ତି ମନଇଚ୍ଛା ବେଧଡ଼କ ବିକ୍ରି କରୁଛନ୍ତି, ଏହି ଦାବିରେ ଉଲ୍ଲେଖ କରାଯାଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ବିଜେପି ଚେତାବନୀ ଦେଇଛି।
କେତେକ ଅସାଧୁ ବ୍ୟକ୍ତି ସରକାରୀ ଜମିକୁ ବିକ୍ରି କରୁଛନ୍ତି ଏବଂ ଯେଉଁମାନେ କିଣୁଛନ୍ତି ସେମାନେ କିଛି ଜାଣିପାରୁନାହାନ୍ତି। ସେମାନେ ଲୋଭର ବଶବର୍ତ୍ତୀ ଅଳ୍ପ ପଇସା ଜମି କିଣୁଛନ୍ତି, ଯାହାକି ବର୍ତ୍ତମାନ କେଳେଙ୍କାରୀ ସୃଷ୍ଟି କରୁଛି ଚୌଦ୍ୱାର ମ୍ୟୁନିସିପାଲିଟି ଏରିଆରେ। ନା କାଗଜପତ୍ରରେ କେବଳ ଲୋକଙ୍କୁ ପ୍ରଲୋଭିତ କରି ସେ ଜମି ସବୁ ବିକ୍ରି କରି ଚାଲିଛନ୍ତି, ଯେଉଁଟାକି ଭବିଷ୍ୟତରେ ଚୌଦ୍ୱାର ମ୍ୟୁନିସିପାଲିଟି ସରକାରଙ୍କ ପାଇଁ ଏଇଟା ଗୋଟା ବହୁତ କ୍ଷତିକାରକ ହେଇପାରିବ।
କିଛି ମୂଲ୍ୟବାନ ସରକାରୀ ଜମିକୁ କିଛି ଦଲାଲ ତାକୁ ହଡ଼ପ କରୁଛନ୍ତି ଏବଂ ବିକ୍ରି ଖରିଦି ମଧ୍ୟ କରିଛନ୍ତି। ଗତ ସପ୍ତାହରେ ସେଠୁ କିଛି ଅସାମାଜିକ ଯୁବକଙ୍କୁ, ଲୋକଙ୍କୁ, ବ୍ୟକ୍ତିଙ୍କୁ ଚୌଦ୍ୱାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନେ ବର୍ତ୍ତମାନ ସୁଦ୍ଧା ବାହାରେ ବୁଲୁଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ସେ ନେଇ ଆଜି ଆମେ
ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ପରିଚାଳନା କମିଟିରେ ରତ୍ନଭଣ୍ଡାର ଖୋଲିବା ନେଇ ସହମତି ପ୍ରକାଶ ପାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଅଟକି ରହିଛି। ତେଣୁ ରତ୍ନଭଣ୍ଡାର ଯଥାଶୀଘ୍ର ଖୋଲାଯାଇ ମହାପ୍ରଭୁଙ୍କ ଅଳଙ୍କାରଗୁଡ଼ିକୁ ଗଣିତ କରିବା ପାଇଁ ତାହାକୁ ସାର୍ବଜନୀନ କରିବାକୁ ପୁଣି ଦାବି ଉଠିଥିବା ବେଳେ ଖୁବ୍ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ।
ପୁଣି ଜୋର ଧରିଲା ଭଣ୍ଡାର ସୁରକ୍ଷିତ କି ଅସୁରକ୍ଷିତ? ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ କି ଅସୁରକ୍ଷିତ? କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଏଭଳି ନାନା ପ୍ରଶ୍ନ। ରତ୍ନ ଭଣ୍ଡାର ଅସୁରକ୍ଷିତ ଥିବା ଦର୍ଶାଇ ଗତ 2018 ଏପ୍ରିଲ 4ରେ ରତ୍ନ ଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଏନେଇ ଏକ 17 ଜଣିଆ କମିଟି ଗଠନ କରାଯାଇଥିଲା। କମିଟିର ସଦସ୍ୟମାନେ ରତ୍ନ ଭଣ୍ଡାର ସ୍ଥିତି ପରଖିବାକୁ ଯାଇ ବିଫଳ ହୋଇଥିଲେ। ରତ୍ନ ଭଣ୍ଡାରର ମୂଳ ଚାବି ହଜିଯାଇଥିବା ଦର୍ଶାଇ କମିଟିର ସଦସ୍ୟମାନେ ବାହାରୁ ରତ୍ନ ଭଣ୍ଡାରର ସ୍ଥିତି ଅନୁଧ୍ୟାନ କରି ଫେରିଆସିଥିଲେ। କିନ୍ତୁ ଚାବି ହଜିବା ଘଟଣାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ରାଜ୍ୟ ସରକାର ବାଧ୍ୟ ହୋଇ ରଘୁବୀର ଦାସ କମିଶନ ଗଠନ କରିଥିଲେ। ତେବେ ଚାବି ହଜିବା ଘଟଣାରେ କିଏ ଦାୟୀ ଓ କମିଶନରଙ୍କ ରିପୋର୍ଟରେ କଣ ଉଲ୍ଲେଖ ରହିଛି ତାହା ଏବେ ବି ଅନ୍ଧାରରେ।
ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ ବିଭିନ୍ନ ଲୋକଙ୍କ ମନରେ ପ୍ରଶ୍ନ ଥିଲା, ଏବେ ବି ଅଛି, ନିଶ୍ଚିତ ଭାବରେ ଅଛି। କାହିଁକି ନା ସେବାୟତଙ୍କ ପୂର୍ବରୁ ଅଙ୍ଗୁଳ ନିର୍ଦ୍ଦେଶ ଆସିଛି। ତେଣୁକରି ଆମେ ଯଦି ପ୍ରକୃତରେ ରତ୍ନଭଣ୍ଡାର ସମସ୍ତ ଡୁପ୍ଲିକେଟ୍ ଚାବି ସେତେବେଳେ ମିଳିଲା, ଆଉ ସେ ହିସାବରେ ଯଦି ସରକାର ଚାହିଁବେ, ରାଜ୍ୟ ସରକାର ଖୋଲିବା ପାଇଁ, ଏବଂ ପ୍ରକୃତରେ ମହାପ୍ରଭୁଙ୍କ ଜିନିଷ ଠିକ୍ ଅଛି କି ନାହିଁ ଯଦି ଭକ୍ତମାନେ ବି ଜାଣିବାକୁ ଚାହୁଁଛନ୍ତି, ଯଦି ନେବେ, ନିଶ୍ଚିତ ଭାବରେ ସମସ୍ତେ ତାକୁ ସ୍ୱାଗତ କରିବେ।
ରାଜ୍ୟ ସରକାରଙ୍କର ଅନୁମତି ଆସିଲା ପରେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲା ହେବ ଏବଂ ସର୍ବସାଧାରଣଙ୍କର ଯେଉଁଟା ଦାବି ଅଛି ଯେ ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ, କିନ୍ତୁ ମୁଁ ଆଜ ରତ୍ନଭଣ୍ଡାରର ସଦସ୍ୟ ହିସାବରେ ମୋର ମତ ହେଉଛି ରତ୍ନଭଣ୍ଡାରରେ ଠାକୁରଙ୍କର ଯାହା ପୂର୍ବରୁ ତାଲିକା ଥିଲା ସବୁ ସୁରକ୍ଷିତ ଅଛି।
ରତ୍ନ ଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ଇତିମଧ୍ୟରେ 3 ବର୍ଷ ପୂରିବାକୁ ବସିଲାଣି। ହେଲେ ରାଜ୍ୟ ସରକାର ରତ୍ନ ଭଣ୍ଡାର ଖୋଲିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସେଥିନେଇ ଏବେ ଉଠିଛି ପ୍ରଶ୍ନ। ତେବେ ରତ୍ନ ଭଣ୍ଡାର ସୁରକ୍ଷା ଓ ମହାପ୍ରଭୁଙ୍କ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଯଥାଶୀଘ୍ର ରାଜ୍ୟ ସରକାର ରତ୍ନ ଭଣ୍ଡାର ଖୋଲିବା ଦିଗରେ ଉଦ୍ୟମ କରନ୍ତୁ ବୋଲି ଦାବି ହୋଇଥିବା ବେଳେ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ଏ ଦିଗରେ ସ୍ୱର ଉତ୍ତୋଳନ କରିବାକୁ ଦାବି ହୋଇଛି।
ଯେତେ ଗୁଡ଼ିଏ ସମ୍ପତ୍ତି ଅଛି, ସମ୍ପତ୍ତିର ବିବରଣୀ ସବୁ ଜାଗା ରହେ ସରକାରଙ୍କ ହାତରେ ଏବଂ ମନ୍ଦିରର ମଧ୍ୟ ଯଦି ରତ୍ନଭଣ୍ଡାର ଭିତରେ ରତ୍ନ ଅଛି ନା ନାହିଁ ତାହାର ମଧ୍ୟ ବିବରଣୀ ସାର୍ବଜନୀନ ହେବା ଉଚିତ ବୋଲି ସରକାରଙ୍କ ପାଖରେ ରହିବା ଉଚିତ। ଆଜି ପର୍ଯ୍ୟନ୍ତ ସେ ରତ୍ନଭଣ୍ଡାର ଚାବିକି ନେଇକରି ଯେଉଁଭଳି ଭାବରେ ପ୍ରହେଳିକା ସୃଷ୍ଟି କରାଯାଉଛି, କେତେବେଳେ ଡୁପ୍ଲିକେଟ୍ ମିଳିଲା, କେତେବେଳେ ଅରିଜିନାଲ ମିଳିଲା ଏବଂ ଅରିଜିନାଲ ନାହିଁ ଡୁପ୍ଲିକେଟ୍ ମିଳିଲା ବୋଲି କହିଗଲାଣି, ତାହେଲେ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିକିରି କାହିଁକି ତାହାର ଯାହା ଯାହା ତା ଭିତରେ ଅଛି ଆଜି ସାର୍ବଜନୀନ କରିକିରି ହିସାବ କରିକିରି କାହିଁକି ରଖାଯାଉ ନାହିଁ?
ସେଟା ଗୋଟେ ନାଟକ ଚାଲିଛି। ସାରା ଓଡ଼ିଶା ନୁହେଁ, ସାରା ବିଶ୍ୱ ଜାଣିସାରିଲାଣି ଯେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରକୁ ନେଇକିରି ଗୋଟେ ମହାନାଟକ ଚାଲିଛି। ପ୍ରକୃତରେ ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ତାହା ମଧ୍ୟ ସନ୍ଦେହ, କାହିଁକିନା ଦୀର୍ଘ 30 ବର୍ଷ ଭିତରେ ଯେତେ ଗୁଡ଼ିଏ ଜିଲ୍ଲାପାଳ ଯାଇଛନ୍ତି, ସେବାୟତ ଏବଂ କିଛି ଅଫିସର ଏମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ତମ ବୁଝାମଣା ହେଇଛି, ରତ୍ନଭଣ୍ଡାର ଖାଲି ହେଇଯାଇଛି।
ରତ୍ନ ଭଣ୍ଡାର ଓ ମହାପ୍ରଭୁଙ୍କ ଅଳଙ୍କାରକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର କେବେ ତାହାକୁ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Puri ସମେତ ରାଜ୍ୟର ବୟସ୍କଙ୍କ ପାଇଁ ଆଜିଠାରୁ ଟିକାକରଣ ଆରମ୍ଭ ହୋଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ତଥା ବିଭିନ୍ନ ଶାରୀରିକ ସମସ୍ୟା ଥିବା 45 ବର୍ଷ ବୟସର ବ୍ୟକ୍ତିବିଶେଷକୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଟିକା ଦିଆଯାଇଛି। ପୁରୀ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ପାଇଁ କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ 100 ଜଣଙ୍କୁ ଏବଂ 2 ଓ 16 ନମ୍ବର ୱାର୍ଡ ଦୋଳବେଦୀ କୋଣ ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯାଇଛି। ସେହିପରି ମଚିସାହି ଛକ ନିକଟ ଘରୋଇ ହସ୍ପିଟାଲରେ 250 ଟଙ୍କା ଦେଇ ଟିକା ନେଇଥିଲେ ବୟସ୍କା।
ବର୍ତ୍ତମାନ ଟୀକା ନେଲି, ଅଧଘଣ୍ଟା ହେଇଗଲାଣି। କୌଣସି ପ୍ରକାର କିଛି ଆଡ଼ଭର୍ସ ଇଏ ମୁଁ ଫିଲ୍ କରୁନି। ମୋତେ ଆଗରୁ କରୋନା ହେଇଥିଲା 4 ମାସ ପୂର୍ବରୁ, ମେଡ଼ିସିନ ଖାଇ ମୁଁ ଠିକ୍ ଅଛି। ଏବେ ବିଶେଷ କିଛି ତ ଅସୁବିଧା ଲାଗୁନି, ମୁଁ ଟିକେ ରେଷ୍ଟ ନେଉଛି।
ଟୀକା ନେଲା ପରେ କିଛି ଲାଗୁନି, ନର୍ମାଲ ଯେମିତି ଲାଗୁଛି ସେମିତି କିଛି ପେନ୍ ନାହିଁ। ମୁଁ ଅଧଘଣ୍ଟା ହେଲା ଟୀକା ନେଇସାରିଲାଣି, ସେମିତି କିଛି ଫିଲ୍ କରୁନି, ଭଲ ଲାଗୁଛି, ମେଣ୍ଟାଲି ଫ୍ରି ଲାଗୁଛି। କାରଣ ମୁଁ ବି କୋଭିଡ଼-19 ଆଫେକ୍ଟେଡ଼ ଥିଲି ଅକ୍ଟୋବର ମାସରେ, ଆଉ ସେଇ ସମୟରେ ଯେଉଁ ପ୍ରକାର ଭୟ, ନର୍ଭସନେସ୍ ଥିଲା, ଏବେ ବହୁତ ଭଲ ଫ୍ରି ଲାଗୁଛି। ଆଉ ଏଠି ବ୍ୟବସ୍ଥା ବି ଠିକ୍ ଅଛି।
ମାନେ ଆମର ଷ୍ଟାଫ୍ ନର୍ସ, ଆମେ ଆମର ANM, health worker, ସେମାନେ ସବୁ ଦେଉଛନ୍ତି। ଆମେ ଆରେଞ୍ଜମେଣ୍ଟ ସବୁ କରିଦେଇଛୁ। ଆମର ଅଧଘଣ୍ଟା ଟୀକା ନେଲା ପରେ ସମସ୍ତଙ୍କୁ ଅବଜରଭେସନ୍ କରାହେଇକି ରଖାହେଇଛି। ସେମାନେ ବସିଛନ୍ତି, ସମସ୍ତେ ୱେଟ୍ କରିଛନ୍ତି। କିଛି କାହାର ଯଦି ରିଆକ୍ସନ୍ ହେଲା, ସେମାନେ ଜଣେଇଲେ। ଆମର ଅବଜରଭେସନ୍ ବେଡ଼୍ ତିଆରି ହେଇଛି।
45 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ଏବଂ 20ଟି ଡିଜିଜ୍, 20ଟି ରୋଗ ସରକାର ନିରୂପଣ କରିଛନ୍ତି। ଯଦି ତା ଭିତରୁ କୌଣସି ରୋଗରେ ସେମାନେ ପୀଡ଼ିତ ଥିବେ, ସେମାନେ ବି 45 ବର୍ଷ ଉପରେ ବି, 45 ବର୍ଷ 60 ବର୍ଷ ଭିତରେ ହେଲେ ବି ସେମାନେ ବି ଏ ଟୀକା ନେଇପାରିବେ। ସେଥିପାଇଁ ପ୍ରାଇଭେଟ୍ ହସ୍ପିଟାଲ ପାଇଁ ସରକାର ଗୋଟିଏ ଦର ନିର୍ଦ୍ଧାରଣ କରିଛନ୍ତି 250 ଟଙ୍କା।
ଆଜିଠାରୁ ଆରମ୍ଭ ହୋଇଛି ବୟସ୍କଙ୍କୁ ଟିକାକରଣ। ରାଜ୍ୟର 153ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ କୌଣସି ସ୍ଥାନରୁ ପାର୍ଶ୍ୱ ପ୍ରତିକ୍ରିୟା ଖବର ଆସିନାହିଁ। ଗ୍ରାମାଞ୍ଚଳରୁ ନେଇ ରାଜଧାନୀ ଯାଏ ସବୁଠି ସୁରୁଖୁରୁରେ ଚାଲିଛି ଟିକାକରଣ। ପ୍ରଥମ ଦିନରେ ପ୍ରଥମ ଘଣ୍ଟାରେ କିଛି ସର୍ଭର ସ୍ଲୋ ଥିବାରୁ ସାମାଜିକ ଭାବେ ସମସ୍ୟା ଦେଖାଦେଇଥିଲା। ପରେ ଏହାର ସମାଧାନ ହୋଇଯାଇଛି। ପ୍ରଥମ ଦିନ ପାଇଁ ଅନସ୍ପଟ୍ 60 ଜଣଙ୍କର ରେଜିଷ୍ଟ୍ରେସନ କରାଯାଇଛି। ପରବର୍ତ୍ତୀ ସମୟରେ ଲୋକଙ୍କ ଆଗ୍ରହ ଦେଖି ଏହି ସଂଖ୍ୟା ବୃଦ୍ଧି କରାଯିବ। ଗୋଟିଏ କେନ୍ଦ୍ରରେ ଦିନକୁ ସର୍ବାଧିକ 100 ଟିକା ଦିଆଯିବ। ଦରକାର ପଡ଼ିଲେ ଏହାକୁ ମଧ୍ୟ ବଢ଼ାଯିବ। ମୋଟ 183ଟି ବିଏସ୍କେ ହସ୍ପିଟାଲ ସହ ସରକାରୀ 132ଟି ଡାକ୍ତରଖାନାରେ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।